ନୟାଗଡ଼ରେ ଏକ ବଡ଼ ଧରଣର ଦୁର୍ଘଟଣା ଘଟିଛି ଏବଂ ଏହି ଦୁର୍ଘଟଣାରେ 5 ଜଣଙ୍କର ଜୀବନ ଯାଇଛି। ହାଇୱା ନେଇଛି 5 ଜୀବନ। ନୟାଗଡ଼ ଶରଣକୁଳରେ ହାଇୱା ଧକ୍କାରେ 5 ଜଣଙ୍କର ମୃତ୍ୟୁ ହୋଇଛି। 2 ମହିଳା, 3 ପୁରୁଷ ମୃତ୍ୟୁବରଣ କରିଛନ୍ତି ଏବଂ ଶିଶୁର ଅବସ୍ଥା ସଙ୍କଟାପନ୍ନ ରହୁଛି। ଶରଣକୁଳରେ ସିରିଜ୍ ଦୁର୍ଘଟଣା ଘଟାଇଥିଲା ଏହି ହାଇୱା। ତେବେ ପ୍ରଥମେ ନରେନ୍ଦ୍ରପୁରରେ 2 ମହିଳାଙ୍କୁ ଧକ୍କା ଦେଇଥିଲା ହାଇୱା, ପରେ ସୁଆରସାହିରେ ଦୁର୍ଘଟଣା ଘଟାଇଥିଲା ଏହି ହାଇୱା। ବର୍ତ୍ତମାନ ସମୟରେ ହାଇୱାର ଡ୍ରାଇଭର ଜଣକ ଫେରାର ଅଛନ୍ତି। ଅଧିକ ଆଲୋଚନା କରିବା, ପ୍ରଦୀପ୍ତ ରଥ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ପ୍ରଦୀପ୍ତ, ଗୁରୁତ୍ୱପୂର୍ଣ୍ଣ କଥା, ଯେଉଁଭଳି ଭାବରେ ହାଇୱା ଧକ୍କାରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ସିରିଜ ଦୁର୍ଘଟଣା କରିଥିଲା ଏହି ହାଇୱା ଜଣକ, କିନ୍ତୁ ବର୍ତ୍ତମାନ ସମୟରେ ଡ୍ରାଇଭର ଜଣକ ଫେରାର ଅଛନ୍ତି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି, ତଦନ୍ତ ପ୍ରକ୍ରିୟାକୁ କେତେ ବାଟ ଆଗେଇଛି, ଏ ବାବଦରେ କଣ ସୂଚନା ରଖୁଛନ୍ତି?
ଦେଖନ୍ତୁ, ଗୋଟେ ସଙ୍ଗୀନ ଘଟଣା ବୋଲି କହିପାରିବା ଯେ ଗୋଟେ ସମୟରେ ପାଞ୍ଚଟି ଜୀବନ ଚାଲିଯାଇଛି। ତା ସହିତ ଗୋଟେ ଶିଶୁ ମଧ୍ୟ ଅତି ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଛି। ତାର ଅବସ୍ଥା କଣ ହବ ତାହା ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ସନ୍ଦେହଜନକ ଅବସ୍ଥାରେ ଅଛି। ତ ସିଧାସଳଖ ଭାବରେ କହିପାରିବା, ହାଇୱାଟି ଯେତେବେଳେ ନୟାଗଡ଼ରୁ ଓଡ଼ଗାଁ ଅଭିମୁଖେ ଯାଉଥିଲା, ସେତେବେଳେ ଶରଣକୁଳରେ ଚୁଡ଼ାମିଲ ସାହିରେ ପ୍ରଥମେ 2 ଜଣ ମହିଳାଙ୍କୁ ଧକ୍କା ଦେଇଥିଲା ଏବଂ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା। ଏବଂ ତାପରେ ହାଇୱାଟି ଦ୍ରୁତ ଗତିରେ ବଜାର ଦେଇକି ବହୁତ ଆଗକୁ ଯାଉଥିଲା ଏବଂ ସୁଆର ସାହି ନିକଟରେ ମଧ୍ୟ ଘର ଭିତରେ ପଶି ଯାଇଥିଲା ହାଇୱାଟି, ଯୋଉଠି 3 ଜଣ ଲୋକ କାମ କରୁଥିଲେ ସେମାନଙ୍କ ଉପରେ ମଧ୍ୟ ଚଢି ଯାଇଥିଲା। ସେଠି ମଧ୍ୟ 3 ଜଣ ଲୋକ ଘଟଣାସ୍ଥଳରେ ମୃତ୍ୟୁବରଣ କରିଥିଲେ ଏବଂ ତାପରେ ପରେ ଗୋଟିଏ ଶିଶୁ ମଧ୍ୟ, ସିଏ ମଧ୍ୟ ସଙ୍କଟାପନ୍ନ ଅବସ୍ଥା ରହିଯାଇଥିଲା। ଏବଂ ଏ ସମୟରେ ହାଇୱା ଡ୍ରାଇଭର ହଠାତ୍ ହାଇୱାରୁ ଓହ୍ଲେଇକି ଚମ୍ପଟ ମାରିଥିଲା। ତେଣୁ ତାପରେ ସାଙ୍ଗେ ସାଙ୍ଗେ ଗହଳି ହେଇଥିଲା ଏବଂ ଲୋକ ଯେତେବେଳେ ସୁଆର ସାହିରେ ଏ ଘଟଣା ଘଟିଲା, ସେତେବେଳେ ଲୋକ ଜାଣିନଥିଲେ ଯେ ଚୁଡ଼ାମିଲ ସାହିରେ ଏଭଳି ଏକ ଦୁର୍ଘଟଣା ଘଟେଇକି ହାଇୱାଟି ସେଠୁ ଯାଇଛି ବୋଲି, କିମ୍ବା ଚୁଡ଼ାମିଲ ସାହିର ଲୋକ ଜାଣିନଥିଲେ ଯେ ହାଇୱାଟି ସୁଆର ସାହିରେ ଏଇଭଳିଆ ଘଟଣା ଘଟେଇଛି ବୋଲି। ତେଣୁ ପରେ ଯେତେବେଳେ ଦେଖିଲେ, ସେତେବେଳେ ଦେଖିଲା ବେଳକୁ ପୁରା ଶରଣକୁଳ ଅଞ୍ଚଳର 5 ଜଣଙ୍କର ମୃତ୍ୟୁ ହେଇସାରିଥିଲା ଏବଂ ଜଣେ ଶିଶୁ ସଙ୍କଟାପନ୍ନ ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହେଇଛି। ସିଧାସଳଖ ଭାବରେ ଆମେ କହିପାରିବା ଗୋଟେ ସଙ୍ଗୀନ ଘଟଣା ଶରଣକୁଳ ଅଞ୍ଚଳ ପାଇଁ, ନୟାଗଡ଼ ଜିଲ୍ଲା ପାଇଁ ନିଶ୍ଚିତ ଭାବରେ।
ନିହାତି ରୂପେ ପ୍ରଦୀପ୍ତ, ଆପଣ ଯେଭଳି ଭାବେ ସୂଚନା ରଖୁଥିଲେ, ବର୍ତ୍ତମାନ ସମୟରେ ଏଭଳି ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି ନୟାଗଡ଼ରେ, ଯେଭଳି ଭାବରେ ସିରିଜ ଦୁର୍ଘଟଣା ଘଟିଛି ଏବଂ ଏହି ଘଟଣାରେ 5 ଜଣ ମୃତ୍ୟୁବରଣ କରିଛନ୍ତି। ସବୁଠୁ ବଡ଼ କଥା ହେଉଛି କି ଜଣେ ଶିଶୁର ଅବସ୍ଥା ମଧ୍ୟ ସଙ୍କଟାପନ୍ନ ରହିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି, ତାର ଟ୍ରିଟମେଣ୍ଟ ଜାରି ରହିଛି। କିନ୍ତୁ ପ୍ରଦୀପ୍ତ, ବଡ଼ ପ୍ରଶ୍ନ ଆସୁଛି, ଡ୍ରାଇଭରଙ୍କର ବ୍ୟବହାର କେମିତି ଥିଲା ଏବଂ ଡ୍ରାଇଭର ଜଣକ ମଦ ପିଇ ଗାଡ଼ି ଚଳାଉଥିଲେ କି? ପୋଲିସ ଘଟଣାସ୍ଥଳରେ ପହଞ୍ଚିକି ତଦନ୍ତକୁ କେତେ ବାଟ ଆଗକୁ ଆଗେଇଛି?
ଦେଖନ୍ତୁ, ଶରଣକୁଳ ପୁଲିସ ସାଙ୍ଗେ ସାଙ୍ଗେ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ଅଗ୍ନିଶମ ବାହିନୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ସ୍ଥାନୀୟ ଲୋକମାନେ ମଧ୍ୟ ଘଟଣାସ୍ଥଳରେ ବର୍ତ୍ତମାନ ଜମା ହେଇଛନ୍ତି। ଯାହା ବର୍ତ୍ତମାନର ସୂଚନା ଅଛି, ଯୋଉ ଡ୍ରାଇଭରର ହାବଭାବ ସମ୍ପର୍କରେ ଏପର୍ଯ୍ୟନ୍ତ କିଛି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ଗୋଟେ ସିଧାସଳଖ ଆମେ ଅନୁମାନ କରିପାରିବା ଯେ ପ୍ରଥମେ ଯେତେବେଳେ ଚୁଡ଼ାମିଲ ସାହିରେ ହାଇୱାଟି 2 ଜଣ ମହିଳାଙ୍କ ଉପରକୁ ଚଢି ଯାଇଥିଲା ଏବଂ ଘଟଣାସ୍ଥଳରେ 2 ଜଣ ମହିଳାଙ୍କର ମୃତ୍ୟୁ ଘଟିଥିଲା, ନିଶ୍ଚିତ ଭାବରେ ହାଇୱା ଡ୍ରାଇଭର ଅସ୍ତବ୍ୟସ୍ତ ଭାବରେ ଗାଡିକି ଦ୍ରୁତ ଗତିରେ ଚଲେଇକି ଯାଇଛି ଏବଂ ଦ୍ରୁତ ଗତିରେ ଗଲା ପରେ ଶରଣକୁଳ ଯେହେତୁ ଗୋଟିଏ ଜନବହୁଳ ଅଞ୍ଚଳ ଏବଂ ସେଠି ସିଧାସଳଖ ଭାବରେ ଅତି ଦ୍ରୁତ ଗତିରେ ଗାଡି ଯିବା ସମ୍ଭବ ନୁହେଁ, ସେଇ ହିସାବରେ ସୁଆର ସାହିରେ ମଧ୍ୟ ଆଉ ଗୋଟିଏ ଘର ଉପରେ ଚଢି ଯାଇଥିଲା, ଯୋଉଠି 3 ଜଣଙ୍କର ମୃତ୍ୟୁ ହେଇଛି। ଏବଂ ଏ ଘଟଣା ପରେ ହାଇୱା ଡ୍ରାଇଭର ସେଠୁ ଫେରାର ହେଇଯାଇଛି। ତେଣୁ ହାଇୱା ଡ୍ରାଇଭର ପ୍ରକୃତରେ ମଦ ପିଇଥିଲା ନା ନାହିଁ, ତାର ଗାଡି ଚାଳନା କେମିତି ଥିଲା, ଯାହା ସାଧାରଣ ଲୋକମାନେ କହୁଛନ୍ତି ଯେ ଗାଡି ଦ୍ରୁତ ଗତିରେ ଯାଇଥିଲା ଏବଂ ଶରଣକୁଳ ଛକ ଦେଇକି ମଧ୍ୟ ପାସ୍ କରିଥିଲା, ଯେତେବେଳେ ଦ୍ରୁତ ଗତିରେ ଯାଇଥିଲା, ଯାହା ଫଳରେ ଭାରସାମ୍ୟ ହରେଇକି ଘର ଭିତରକୁ ପଶି ଯାଇଥିଲା ଏବଂ ସେଠି ମଧ୍ୟ ସୁଆର ସାହିରେ ଅନ୍ୟ 3 ଜଣଙ୍କର ମୃତ୍ୟୁ ଘଟିଥିଲା। ତେଣୁ ଡ୍ରାଇଭରର ବ୍ୟବହାର କଣ ଥିଲା ଏବଂ ସେ ମଦ ପିଇଥିଲା ନା ନାହିଁ, ସେଇଟା ହୁଏତ ତାକୁ ଧରିଲା ପରେ ହିଁ ଜଣା ପଡିବ। କିନ୍ତୁ ସ୍ଥାନୀୟ ଲୋକମାନେ ଯାହା କହୁଛନ୍ତି ଯେ ଡ୍ରାଇଭରର ସ୍ୱାଭାବିକ ଗତିରୀତି ନଥିଲା। ସୌମ୍ୟା।
ନିହାତି ରୂପେ ଡ୍ରାଇଭର ସ୍ୱାଭାବିକ ଗତିବିଧି ନଥିଲା ଏବଂ ଯେଉଁଭଳି ଭାବେ ଏକ ଦୁଃଖଦ ଖବର ସାମ୍ନାକୁ ଆସୁଛି, ନୟାଗଡ଼ ଜିଲ୍ଲାରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ଟ୍ରକ୍ ଧକ୍କାରେ 5 ଜଣଙ୍କର ମୃତ୍ୟୁ ଘଟିଛି ଏବଂ ଜଣେ ଶିଶୁ ୟା ଭିତରେ ଗୁରୁତର ହୋଇପଡ଼ିଛି, ତାକୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି, ତାର ଚିକିତ୍ସା ଜାରି ରହିଛି। କିନ୍ତୁ ଯେଉଁଭଳି ଭାବେ ଏଭଳି ଏକ ଦୁର୍ଘଟଣା ଘଟିଗଲା, ଏହାକୁ ନେଇ କେଉଁଠି ନା କେଉଁଠି ଚାପା ଉତ୍ତେଜନା ପ୍ରକାଶ ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ତଦନ୍ତ ପ୍ରକ୍ରିୟାକୁ ଆଗକୁ ଆଗେଇଛି, କିନ୍ତୁ ଡ୍ରାଇଭର ବର୍ତ୍ତମାନ ସମୟରେ ଫେରାର ଅଛି।